ଯଦି ରାଉରକେଲା ସହରରେ କାଳବୈଶାଖୀର ପ୍ରଭାବ, ବିଶେଷ କରି ଯଦି କହିବା ସେକ୍ଟର 3 ଥାନା ଅନ୍ତର୍ଗତ ଯେଉଁ ସେକ୍ଟର 2 ଖରିଆଲ ବସ୍ତି ବାସିନ୍ଦାଙ୍କ ଉପରେ ଏକ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ମୋଟା ମୋଟା ପୁରୁଣା ଗଛ ପଡ଼ିଯାଇଛି ଘର ଭିତରେ। ଏବେ ବି ଯଦି କହିବା ଗଛ ଯେଉଁ ରହିଛି, ପୁରୁଣା ଗଛ ଲୋକମାନଙ୍କ ଘର ଭିତରେ ରହିଛି। ଆମେ ସେଇ ଘଟଣାସ୍ଥଳରେ ଅଛୁ। ଦେଖନ୍ତୁ, ଓଏସ୍ଏପି ଓଡ୍ରାଫ୍ ଟିମ୍ ମଧ୍ୟ ଏବେ ମଧ୍ୟ ସେ କିଭଳି ଭାବରେ ଘରୁ ଗଛକୁ ଉଦ୍ଧାର କରାଯାଇପାରିବ, କଟାଯାଇପାରିବ ନିୟୋଜିତ ହୋଇଛନ୍ତି। କିନ୍ତୁ କିଛି ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା ମଧ୍ୟ କରିବା କି ଆଜ୍ଞା ଦେଖନ୍ତୁ, ଆପଣମାନଙ୍କର ବିଦ୍ୟୁତ କାଟ ନେଇ ଆପଣମାନେ କାଲି ଧାରଣା ଦେଇଥିଲେ, ଏପର୍ଯ୍ୟନ୍ତ ବିଦ୍ୟୁତ ଆସିଲାଣି କି ଆପଣ ଘର?
ଆସିଲା, କିନ୍ତୁ ଇଆଡ଼େ ପଠାଇଛନ୍ତି କହୁଛନ୍ତି, କିନ୍ତୁ ଇଆଡ଼େ ସିଆଡ଼େ ବହୁତ ବସ୍ତିରେ ଘର ଇଏ ସବୁ ଭାଙ୍ଗି ଯାଇଛି, ତ ଇଆଡ଼େ ସିଆଡ଼େ ହେଇଯାଇଛନ୍ତି। ତ ଆମ ଘରକୁ ଆସିବେ କି ନାହିଁ? ଆମ ଘର ପାଖକୁ ଆମ 6ଟା ଘର ପୁରା ଭାଙ୍ଗିକି ରହିଯାଇଛି। ଆମେ ଏବେ କିଛି ପଶି ପାରୁନୁ ନା ଆମେ କିଛି ଖାଇପାରୁନୁ। ସେଥିପାଇଁ ପଠାଇବେ କି ନାହିଁ ଆମର ପଟେ, ସେଇଟା ଆମେ ଇଏ ପାଇଁ ଆମେ ପଚାରୁଛୁ।
ବର୍ତ୍ତମାନ ବି ଯଦି କହିବା ଲୋକଙ୍କର ସମସ୍ୟା ସୁଧୁରି ନାହିଁ। ଝିଅ, କ'ଣ କହିବାକୁ ଚାହିଁବେ? କ'ଣ କହିବାକୁ ଚାହିଁବେ? ଦେଖନ୍ତୁ, ଆମେ ଦେଖୁଛୁ ଆପଣଙ୍କର ବିଦ୍ୟୁତ ଆସିଲାଣି, ଏବେ ଖାଇବା ମାନେ ଆପଣମାନେ ରାନ୍ଧାରାନ୍ଧି କରିପାରିଲେଣି, ଘର ତ ପୁରା ଭାଙ୍ଗିକି
ନା, ଆମେ ରାନ୍ଧି ପାରୁନୁ, କେତେ ଅସୁବିଧାରେ ଅଛୁ, ଆମେ ତ ରାନ୍ଧି ପାରୁନୁ। ରୋଡ଼ରେ ବସିକରି କାଲି ତ ବ୍ରେଡ଼ ଖାଲି ଦେଲେ ଆମକୁ, ସକାଳେ ସନ୍ଧ୍ୟାରେ ବ୍ରେଡ଼ ଦେଲେ। ବ୍ରେଡ଼ ରହି ଖାଇକରି ରହିପାରିବୁ କି ଆମେ? ଆମେ ତ ରହିପାରିବୁନି। ସେଇଟା କ'ଣ କରୁଛନ୍ତି? ଗଛଟା ଆମର ବାହାର କରିଦିଅନ୍ତୁ। ଖାଲି ଗଣ୍ଡି ଖାଲି ଅଛି, ଡାଳ ଗୁଡ଼ା ଭାଙ୍ଗି ଦେଇଛନ୍ତି ଆମର, ନେଇଯାଇଛନ୍ତି, କାଟି ଦେଇଛନ୍ତି ସେଗୁଡ଼ା, ଖାଲି ଗଣ୍ଡି ଖାଲି ଛାଡ଼ି ଦେଇଛନ୍ତି। ସେ ଗଣ୍ଡି ଗୁଡ଼ା ଆମର ବାହାର କରିଦିଅନ୍ତୁ, ଆଉ କିଛି ନାହିଁ ଆମକୁ, ସେତିକି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କହିବା ଲୋକଙ୍କ ଘରେ ମଧ୍ୟ ଗଛ ପଡ଼ି ରହିଛି। ଯେଉଁମାନେ ଓଡ୍ରାଫ୍ ଟିମ୍ ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଆପଣମାନେ କେତେ ନିୟୋଜିତ ଅଛନ୍ତି, କେତେ ଟିମ୍ ଏଥିରେ ଆପଣମାନେ
ଦୁଇଟା ଟିମ୍ ଅଛୁ, ଏଇଟା ଦୁଇଟା ଟିମ୍।
ବର୍ତ୍ତମାନ ସ୍ଥିତି କେମିତି ଅଛି? ଆମେ ବି ଦେଖୁଛୁ ଯେ ଏବେ ବି ନିୟୋଜିତ ହେଉଛନ୍ତି ଗଛ।
ଗଛ ପୁରା ଗଛ ଘର ଉପରେ ପଡ଼ିଅଛି, ତାକୁ କାଟୁଛନ୍ତି ଆମର। ଆଉ
ଏ କ'ଣ ସ୍ଥିତି କ'ଣ ରହିଛି? ପୁରା ଆମେ ଦେଖୁଛୁ
ଘର ଭାଙ୍ଗି ଯାଇଛି ପୁରା, ପୁରା ମୋଟା ମୋଟା ଗଛ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସେଇଟା। ଆଉ
କେତେ ଦିନ ହେଲାଣି ଆପଣ ଏଇ ଗଛ କଟା?
5 ଦିନ ହେଇଗଲା।
କମଳାକାନ୍ତ, ଯିଏ ଓଡ୍ରାଫ୍ ଟିମ୍ର ଯେଉଁ କର୍ମଚାରୀଙ୍କ ଆଲୋଚନା ମଧ୍ୟ କରୁଥିଲୁ, ଦୀର୍ଘ 5 ଦିନ ହେବ ଏହି କାମରେ ନିୟୋଜିତ ହୋଇଛନ୍ତି। ଗୋଟେ ହିଁ ଉଦ୍ଦେଶ୍ୟ ରହିଛି, କିଭଳି ଭାବରେ ଯେଉଁ ଘରଗୁଡ଼ା ଯେଉଁ ଭାଙ୍ଗି ଯାଇଛି, ଅର୍ଥାତ୍ ମୋଟା ମୋଟା ଗଛ ପଡ଼ି ରହିଛି, କିଭଳି ଭାବେ ତାଙ୍କୁ ଘର ବାହାରୁ ବା ଘର ସାମ୍ନାରେ ପଡ଼ିଥିବା ମୋଟା ମୋଟା ଗଛକୁ କିଭଳି କଟାଯାଇପାରିବ ଏବଂ କିଭଳି ପୂର୍ବ ଅବସ୍ଥାକୁ ଫେରିବ। ଏବଂ ବିଶେଷ କରି ଯଦି କହିବା ଖରିଆବାଲରେ ବସ୍ତିରେ ଯଦି କହିବା ବିଦ୍ୟୁତ ସଂଯୋଗ ଏପର୍ଯ୍ୟନ୍ତ କେଉଁଠି ଆସିଥିଲେ ତ ଆଉ କେଉଁଠି ଆସିନାହିଁ, ଯାହାର ପ୍ରତିବାଦ କାଲି ରାଉରକେଲା ସହରରେ ସେକ୍ଟର ଯେଉଁ 2 ରହିଛି ତାର ରାସ୍ତା ଉପରେ ଅନେକ ଶହ ଶହ ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ଯେଉଁ ରହିଛନ୍ତି ବସ୍ତି ବାସିନ୍ଦା, ତାଙ୍କୁ କିଭଳି ଭାବରେ ଖାଦ୍ୟ ଯୋଗାଇ ଯାଇପାରିବ ସେ ନେଇକି ପ୍ରତିବାଦ ମଧ୍ୟ କରୁଥିଲେ। କ'ଣ କହିବେ? ପାଣିର ସମସ୍ୟା ସୁଧୁରିଲାଣି କି ଆପଣଙ୍କର? ପାଣିର ସମସ୍ୟା, ପାଣି ସୁଧୁରିଲାଣି? ପାଣି ଆସିଲାଣି?
ପାଣି ଆସିଲା, ହଁ ଆସିଲା। କାହାର ଭାଙ୍ଗିଛି ତାହାର ନାଇଁ ଆସୁଛି ନା। ହଁ, ନାଇଁ, ଟିକେ ଦେରି ଦେଲେ, 10-20 ମିନିଟ୍ ଦେଲେ।
ଆମର ତ ଭାଙ୍ଗି ଯାଇଛି, ଆମର ତ ପାଣି ଆସୁନି। ମୋର ତ ବାଥରୁମ୍ ହିଁ ଭାଙ୍ଗିଛି, ଯେବେଠୁ ହାୱା ଧୁକା ଆସିଲା ସେବେଠୁ ବାଥରୁମ୍ ଭାଙ୍ଗିଛି। ପାଣି କୂଅ ପାଣି ଆମେ ଆଣିକି ଚଲାଉଛୁ ଯେମିତି ହେଲେ। ଆଉ କୂଅ ପାଣି ବି ଫିଲ୍ଟର ପାଣି ନୁହେଁ, କେଚଡ଼ା ପାଣି ପୁରା ସବୁଆଡ଼େ ଇଏ କଡ଼ା କଡ଼ା ହେଇଯାଇଛି କୂଅରେ।
ଘର ଭାଙ୍ଗି ଯାଇଛି
ବହୁତ ଘର, ଯାହାର ଯାହାର ଘର ଭାଙ୍ଗିଛି, କାହାର ଅସୁବିଧା ଅଛି ଆକୁ ଟିକେ ଦେଇଦିଅ।
କ'ଣ କହିବେ ଆପଣ? କ'ଣ କହିବେ ମା?
ହଁ, ଇଏ ଆମ ବି ସେଠି ଆମ ଘର ଦୁଆରେ ଗଛ ପଡ଼ିକି ରହିଛି, ଏଟା ବାହାର କରିନାହାନ୍ତି। ଏଟା କାଲି ରୋଡ଼ରେ ଜାମ୍ କରିଲୁ ବେଳେ ଆସିକରି କାଲିଠୁ କାଟୁଛନ୍ତି। ସିଲିଣ୍ଡର ଫସି ରହିଥିଲା ଭିତରେ, ଗ୍ୟାସ୍ ଲିକ୍ ହେଉଥିଲା, କାଲି ଆସିକରି ବାହାର କରିଦେଲେ। ଆମର ଆମେ ତ ପଶି ଏବେ ଯାଏ ଆମେ ପଶି ପାରୁନାହୁଁ। ଆଜି 5 ଦିନ ହେଲା ଆମର ଘରେ ରୋଷେଇ ହେଉନାହିଁ।
ଆମେ ଦେଖୁଛେ ଯେ ଚିତ୍ର ବର୍ତ୍ତମାନ ଟିମ୍ ମଧ୍ୟ ଲାଗିଛି ଗଛ।